ଜରପଡ଼ା ଛେଣ୍ଡିପଦା ରାସ୍ତାରେ ଖାଲି ଗାଡ଼ି ଗୁଡ଼ିକ ଆସିବା ଫଳରେ ବାଲିପଟା ଲୋକଙ୍କର ଜୀବନ ପ୍ରତି ଏବଂ ତାଙ୍କର ବାୟୁ, ଶବ୍ଦ ପ୍ରଦୂଷଣ ସହିତ ଧନ ଜୀବନ ଏବଂ ଆଗାମୀ ଦିନରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି।
ବାଲିପଟା ଗ୍ରାମ ମଝିରେ ଭାରିଯାନ ଚଳାଚଳ ନେଇ ବିରୋଧ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ। ଲୋକଙ୍କ ଜୀବନ ସହ ଖେଳ। କୋଇଲା ଗାଡ଼ି ଗାଁ ମଝିରେ ଚଲାଇ ଲୋକଙ୍କ ଜୀବନ ନେବାକୁ ଚେଷ୍ଟା କରୁଛି କି କମ୍ପାନୀ? ଯଦି ଲୋକ ତାହାକୁ ବିରୋଧ କରିବେ, ନେତା, ମନ୍ତ୍ରୀ, ପ୍ରଶାସନ ଲୋକଙ୍କୁ ଜେଲରେ ପୁରାଇ ଦେଉଛି। ପ୍ରକୃତରେ ଏଠି ଲୋକଙ୍କ ପାଇଁ ସରକାର ନା କମ୍ପାନୀ ପ୍ରୀତିରେ ସରକାର? ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାଲିପଟା ଗ୍ରାମବାସୀ ଆଜି ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ ଛେଣ୍ଡିପଦାର ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଝିରେ ରହିଛି ବାଲିପଟା ଗ୍ରାମ। ବାଲିପଟା ଗ୍ରାମ ଦେଇ ଆଜିକୁ ଏକ ମାସ ହେବ ସନ୍ଧ୍ୟା ସମୟରେ କୋଇଲା, ବାଉଁଶ, ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀମାନେ ହଇରାଣ ହରକତ ହେବା ସହ ଧନଜୀବନ ହାନି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ତିନି ଦଫାର ଦାବି ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହେବ, ତାହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, କଣ ଆଜି ଅଭିଯୋଗ ନେଇକି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଆମେ ବାଲିପଟା ଗ୍ରାମ କମିଟି, ଛେଣ୍ଡିପଦା ବ୍ଲକ। ଆମର ଭାରୀ ଯାନ ଉପରେ, ତା ସହିତ ଯେଉଁ ଖାଲି ଗାଡ଼ି ଗୁଡ଼ିକ ଯାଉଛି, ତା ଉପରେ ସେ ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କୁ କରିବା ପାଇଁ ଆସିଥିଲୁ ଏବଂ ଗାଁର ଦରଖାସ୍ତ ଦେଲୁ ଯେ ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଲୋଡ଼ କଲା ପରେ 63 ନମ୍ବର ଜାତୀୟ ରାଜପଥରେ ଏବଂ ରାଜ୍ୟ ରାଜପଥରେ ଯାଉଛି, ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଯାଉଛି, ସେ ଗାଡ଼ି ସେ ବାଟ ଦେଇ ଆସୁ। କେବଳ ଜରପଡ଼ା ଛେଣ୍ଡିପଦା ରାସ୍ତାରେ ଖାଲି ଗାଡ଼ି ଗୁଡ଼ିକ ଆସିବା ଫଳରେ ବାଲିପଟା ଲୋକଙ୍କର ଜୀବନ ପ୍ରତି ଏବଂ ତାଙ୍କର ବାୟୁ, ଶବ୍ଦ ପ୍ରଦୂଷଣ ସହିତ ଧନ ଜୀବନ ଏବଂ ଆଗାମୀ ଦିନରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଅସମୟରେ ଦିନ ତମାମ ଆମର PW ରୋଡ଼ରେ ଗାଁ ପାଖରେ ଗାଡ଼ି ଗୁଡ଼ିକ ରଖିବା ଫଳରେ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। ତେଣୁ ଆମେ ଚାହୁଁଛୁ ଯେ କମ୍ପାନୀକି ବିରୋଧ କରୁନୁ, କମ୍ପାନୀ କୋଇଲା ନଉ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ରାସ୍ତା କରି ନଉ କିମ୍ବା ଆମ ଧନ ଜୀବନ ଏବଂ ସଡ଼କ ଠାରୁ ଆରମ୍ଭ କରି ସମସ୍ତଙ୍କ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇବୁ ବା ଅନୁରୋଧ କରି ଦରକାର।
ଯଦି କୌଣସି ସୁଫଳ ନ ମିଳେ, ତାହେଲେ ଆପଣ ଆଗାମୀ ପଦକ୍ଷେପ?
ଯଦି ସୁଫଳ ନହେଲେ ଆମେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ କିଭଳି ଭାବରେ ଆମର ବାଲିପଟା ଗ୍ରାମ ବା ଆମ ଆଖପାଖ ଯେଉଁ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଫର୍ମରେ ଆଇନଗତ ଦୃଷ୍ଟିକୁ ରକ୍ଷା କରି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ହଉ ବା ରାଜନୈତିକ ପୃଷ୍ଠପୋଷକତା ଥିବା ନେତାମାନଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କଣ ପରିଚୟଟା ଆଜ୍ଞା?
ମୋର ପରିଚୟ ହେଲା ଶରତ କୁମାର ଗଡ଼ନାୟକ, ସଭାପତି, ବାଲିପଟା ଗ୍ରାମ କମିଟି।
Bureau report, Angul TV.